ସନ୍ତାନଙ୍କ ପାଇଁ ମା' ମାନେ ସହିକିରି ଓଷାଟା କରୁଛନ୍ତି। ଦିନ ଫାଷ୍ଟ ଦିନ ଏକବାର ଗୋଟେ ଥର ଖାଇବେ, ବନ୍ଧ ତୋଠିରେ ପୂଜା ହେବ। ଦ୍ୱିତୀୟ ଦିନ ଖାଲି ସୂର୍ଯ୍ୟଙ୍କୁ ଆଳତି କରିକି ଜଳ ଦେଇକିରି ବନ୍ଧରେ ଆସିବ। 21 ଥର ଗାଧେଇବ, 21 ଥର ପାଣି ଦେବ, 21 ଥର ସବୁ କରିବ, କରିକିରି ଆସିବ। ଆସିକିରି ଖାଲି ମହାପ୍ରଭୁ ଯେଉଁଠି କୋଠି ହେଇଥିବ ସେଇଠିକି ଯିବ। ସେଇଠି 21 ପ୍ରକାର ପରିବା ସବୁ ପୂଜା ହେବ। ଆଉ ସମସ୍ତେ ମା ସାହି ପଡ଼ିଶା ବାଣ୍ଟିବେ, ଦେବେ, ନେବେ, ଖାଇବେ, ସବୁ କରିବେ। ତାଙ୍କ ମନ ଇଚ୍ଛା ସିଦ୍ଧ ହେଲେ ତାଙ୍କେ ସେଇଟା କରିବେ। ଯିଏ ଯେତିକି ବର୍ଷ ସହିଥିଲା ସିଏ ସେତିକି ବର୍ଷ କରିବେ। ଏଇଟା କରିବେ, ପୁଅମାନଙ୍କ ପାଇଁ ଓଷାଟା କରିବେ। ଯାହାର ପୁଅ ଝିଅ ହେଉନଥିବ, ଏ ଓଷା କଲେ ତାର ପୁଅ ଝିଅ ହେବ। ବନ୍ଧ ତୋଠିରେ ଯେଉଁ ଗୁଆ ଭସେଇବେ, ସେ ଗୁଆଟାକୁ ଯାଇକିରି ଖାଇବେ। ଖାଇଲେ ତାଙ୍କର ପୁଅ ଝିଅ ହେବ। ପୁଅ ଝିଅ ହେଲେ ତାଙ୍କେ ସେଇଟା ସହିକିରି କରିବେ।
ନା କହେ।
ପ୍ରଥମ ବାବୁ ଗଲେ, ହଁ, ତମର କିଏ କହିଥିଲେ କି ବସିଥିଲେ, ଯାଇକି ଦେଖିଲା ତାର।
ମା, ଏ ପୂଜା ବିଷୟରେ ଟିକେ କଣ କହିଲ?
ଏଇଟା ଆଶ୍ୱିନ ମାସର ଇଏ ଅଷ୍ଟମୀ ପୂଜା ହେଉଛି, ଦ୍ୱିତୀୟା ଓଷା।
ଫାଟି ଯାଉଛି ରାତି। ସେଥିରେ ଫଟୋ ଉଠେଇବା, ସେତିକି ରଖ, ସେତିକି ହଁ, ବାସ୍, ହଁ, ସେତିକି। ତାଙ୍କ ମାଆକୁ କହୁଛି ବସିକି ସେଇଠି।
ବସି ବସି ହେଇଗଲା।
ସରିଲା। ଏଁ।
ଆଉ କଣ?